ଇଏ ହେଲା ମା ପିଠାବଳୀଙ୍କ ପୀଠ ଯୋଉ ଦେଖନ୍ତୁ ଏ ମା। ହ୍ୟାଲୋ ଗାଇସ୍, ଦେଖନ୍ତୁ ଆମେ ଗେଟ୍ ସଜା।
ଦେଖନ୍ତୁ ଏନକେ ଠାକୁର।
नमस्ते।
हाँ।
जय जगन्नाथ।
जय जगन्नाथ।
भाइयों बहनों।
भाइयों बहनों।
और कैसे हैं आप लोग?
सब सब ठीक ठाक है।
ठीक ठाक? अब हमारा गांव में चल रहा है एक तो वार्षिक उत्सव।
हाँ, फिर?
आज हमारा गांव में एक आनंद के दिन है। सब भाई बहन, माँ, बाप, छोटा बच्चा सब एकत्रित होके अब ये पहाड़ी इलाका में ओ माँ का पूजा होगा।
बाप, सब पहाड़ी इलाका में
और जो भी प्रसाद होगा, आप लोग आइए।
आइए और
अपना मन से, दिल से, माँ को जो मांगना है मांग के,
दिल से माँ को मांग के प्रसाद पाके चलिए।
लेके अपने घर चलिए। जय जगन्नाथ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଆନନ୍ଦରେ ଥିବେ। ମୁଁ ଜଗନ୍ନାଥ ଆରତୀ ବ୍ଲଗକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ହେଲା ଆମ ଗାଁର ପୀଢ଼ ପୂଜା, ମାନେ ଭାଦ୍ରବ ମାସରେ ଏଇଟା ହୁଏ, ତାକୁ କୁହନ୍ତି ଭୁଦୁଅ ପୂଜା। ସେଥିପାଇଁ ଆମେ ଆସିଛୁ ମାଆଙ୍କ ପୀଠ ସଜେଇବା ପାଇଁ। ଇଏ ହେଲା ଆମର ବଡ଼ ଭାଇ ଗଜପତି। ତ ଚାଲୁଛନ୍ତି ସମସ୍ତେ ଆମର ସବୁ ସହକର୍ମୀମାନେ, ସବୁ ଫୁଲ, କଦଳୀ ଗଛ ସବୁ ମାଆଙ୍କ ପୀଢ଼ ସଜେଇବା ପାଇଁ ଆସିଛୁ। ଦେଖନ୍ତୁ ପୁରା ଜଙ୍ଗଲ, ଏ ଜଙ୍ଗଲ ଭିତରେ ମା ଠାକୁରାଣୀଙ୍କର ପୀଠ, ସେଥିପାଇଁ ଆମେ ସଜେଇବା ପାଇଁ ଆସିଛୁ। ସଜେଇକି ଗଲା ପରେ ତାପରେ ପୂଜା ଆରମ୍ଭ ହେବ। ଏଇଠି ଦେଖନ୍ତୁ ଆମର
ହେଲା ତ ଆଉ।
ଦେଖନ୍ତୁ, ଇଏ ହେଲା ଠାକୁରଙ୍କ ସଜେଇବା ଜିନିଷ ସବୁ, କଦଳୀ ଗଛ, ଫୁଲ। ଇଏ ମୋ ବେଟା। ତାପରେ ସବୁ ଆସିଛନ୍ତି ପୀଢ଼ ସଜେଇବା ପାଇଁ। ଏବେ
ବର୍ଷା ପାଣିରେ କେମିତି ବର୍ଷା ହଉଥିଲା।
ଇଏ ହେଲା ମାଙ୍କ ପୀଠ।
ଧରି ଧରି
ଦେଖନ୍ତୁ
ଆଉ
ସବୁ ଆମର ଏଇଠି ଦେଖନ୍ତୁ, ସବୁ ମୁଣ୍ଡିଆ ମାରୁଛନ୍ତି ଠାକୁର ମା ମାତାଙ୍କୁ, ମା ବ୍ରାହ୍ମଣୀ ଦେଇ। ମାଙ୍କ ନାଁ ହେଲା ବ୍ରାହ୍ମଣୀ ଦେଇ। ସେଥିପାଇଁ ଆମେ ସବୁ ସଜେଇବା ପାଇଁ ଆସିଛୁ। ଏଇ ଦେଖନ୍ତୁ ଫୁଲ, ଇଏ ହେଲା ଝାଲର।
ତିନିଟା ବାଉଁଶ ଗୋଟେ ଉପରେ ଭାଡିଆ ନ
ସମସ୍ତେ ସମସ୍ତେ ପ୍ଲାନ୍ କରୁଛନ୍ତି କେମିତି ସଜା ହବ ଠାକୁରଙ୍କ ପୀଢ଼, ମାଙ୍କ ପୀଢ଼। ଦେଖିବା କେମିତି ସଜା ହବ। ତାପରେ ସଜେଇଲା ପରେ ପୁଣି ଆସିବୁ ପୂଜା କରିବା ପାଇଁ। ପର ଭିଡ଼ିଓରେ ଦେଖା ହବ।
ଲମ୍ବା।
ଓ ଭକତେ ହୋ।
କିଛି ହବ ନାହିଁ, ଟାଙ୍ଗିଆଟା ଆଣ।
ବାନ୍ଧ ତଳକୁ।
ହଁ, ତଳକୁ ତଳକୁ ବାନ୍ଧ ଆହୁରି ଟିକେ।
ହଁ, ବାସ।
ହଁ, ବାସ ବାସ, ହେଇଠି। ହଁ, ହେଇ ଯୋଉଠୁ ଛାଡ଼ିଲ, ହଁ, ଏଇଠୁ।
ଯାହା ବଳିବ ରଖେଇଦବ ଠାକୁର ପଟେ ପୁଷ୍ପାଞ୍ଜଳି ଦେବେ।
ପୁଷ୍ପାଞ୍ଜଳି ଦେଇ ଦିଆହବ ପୁରା।
ବଳିବ ତଳେ ପକେଇବନି।
ନାହିଁ।
ହେଇଛି ଗୋଟେ ତଳ ପକା ସାରିଲାଣି।
ଏଇଥିରେ ଦବ, ଏଇଥିରେ ଦବ।
ଗୋଟେ ପଲିଥିନ୍ ଆଣ।
ପଲିଥିନ୍ ରଖ ସବୁ ଫୁଲ।
ଧର।
ଫୁଲ ଗୋଟେ ପକେଇଲେ ସବୁ ପୁଷ୍ପା ଦେବେ।
ମାଇଣ୍ଡ ବ୍ଲୋଇଂ ସଜା ହେଇଗଲା ମେଢ ପୀଢ଼ ପୁରା ଓକେ। ତାପରେ ବସା ମାରି ଦଉଛି ମତେ, ଛୁଆ ମରିଯାଏ ପୁରା।
ନାଇଁ କରୁନ।
ଦେଖାରେ।
ହେଲା ମାଣ୍ଡା ବାପା।
ବାପା, ମୋ ହେଲା ମାଣ୍ଡା ବାପା ବାପା ନା ଚୁପା।
ଗଣପତି ବାପା।
ଆଉ ଆଣ କଦଳୀ ଗଛ, କଦଳୀ ଗଛ, କଦଳୀ ଗଛ, ଆଉ ଗୋଟେ କାଠ।
ଏମିତି ଝୁଲେଇ ଦବା।
ବାନ୍ଧିବୁ ନା, ଗୁଡେଇକି ବାନ୍ଧିବୁ ନା କହୁଛି।
ଏ କେତେ ଗୁଇଁସି ମୁଦଳ କରିଦେବେ କିଛି ଜଣା ନାହିଁ।
ରାଉଣ୍ଡ କି ଏମିତି।
ଏ ଟାଙ୍ଗିଆ ଧରିନି କଣ କିରେ?
ହେଇଟା କିଆ ବାନ୍ଧୁଛ? ପତ୍ରଟା କୋଧିକି ବାନ୍ଧି ଦଉଛୁ।
ଏ ରିଲ୍ ବନେଇବା କି? ସାଙ୍ଗମାନେ, ଏବେ
ତମ ଦାୟିତ୍ୱରେ ଥିଲା ବ୍ୟାଗ।
ଆମର ବ୍ରାହ୍ମଣୀ ଦେଇଙ୍କ ପୀଠ ସଜା ସରିଗଲା। ଆକ୍ଚୁଆଲି ଆମର ହଉଛି 9ଟା ପୀଢ଼, ଏବେ ଗୋଟେ ପୀଢ଼ ସଜା ହେଇଗଲା, ତାପରେ ଆଉ ରହିଛି 8ଟା ପୀଢ଼। ଏବେ ଯାଉଛୁ ଆଉ ଗୋଟେ ପୀଢ଼ ପାଖକୁ, ସେଠି ବି ସଜା ହବ।
ଏଠା ବି ଏଇଠି ଫୁଲ ଧରା ହେଇଛି।
ଫୁଲ, ତାପରେ ମାଳ, କଦଳୀ ଗଛ, କଦଳୀ ଗଛ ଦିଟା। ଏବେ ଚାଲିଲୁ ଆଉ ଗୋଟେ ପୀଢ଼ ପାଖକୁ। ଆମେ ସବୁ ଆମ ଗାଁର ପିଲାମାନେ, ଯୁବକମାନେ, ଆମ ମାନେ ଦେଶର ନାଗରିକ, ମାନେ ଭବିଷ୍ୟତ।
ଏ ରଞ୍ଜନ ଭାଇ, ବ୍ୟାଗ ନଉନ କଣ ପାଇଁ?
ବ୍ୟାଗ ଧରିଛି କି?
ଏ ଭରି ହବନି ଫୁଲ ଫୁଲ।
ଅନା କି ତ କହିଲି ବ୍ୟାଗଟାରେ ଫୁଲଟା ପୁରେଇ ଦବ। ଏ ଭାଇ ଯଦି ଘୋଡ଼ା
ଧରିଥିଲି ଯେ କାଳେ ପାଣି ପିଇଦବ ବୋଲି ମୋଠୁ ଛଡେଇ ନେଲା।
ମୁଇଁ ଡୁକଟା ମାରି ଦଉଛି।
ଜମା।
ଏରା କଦଳୀ ଗଛ କଣ ଅଛି?
କଦଳୀ ଗଛ ଆଗରେ, କଦଳୀ ଗଛ ଆଗରେ ଅଛି ଯେ।
Left left.
ଭଉଜା।
ଚାଲ ନହେଲେ ଗଳିକି
ଚାଲ ଚାଲ, ତମେ ଚାଲ ଚାଲ ଚାଲ, ସେ ତମେ ସେପଟେ ଚାଲ, ଆମେ
ସବୁ ଭଲ ବାଟ। କଦଳୀ ଗଛ ତ ଧରିକି ନାଇଁ ତୁମ।
ଚାଲ, ଆମେ ଯିବା। ସାଙ୍ଗମାନେ, ବ୍ରାହ୍ମଣୀ ଦେବୀ ପୀଠ ସଜା ସରିଗଲା। ଆମେ ଏବେ ସବୁ ବାହାରିଲୁ ଆଉ ଗୋଟେ ପୀଠ, ଯାହା ମାଆଙ୍କ ନାମ ହେଲା ପିତାବଳୀ। ସେଠି ମଣ୍ଡପ ବି ହେଇଛି ସବୁ। ଏବେ ସେଠିକି ଯାଉଛୁ ସଜେଇବା ପାଇଁ। ଏଠି ସବୁ କାମ ସରିଗଲା। ସବୁ ପିଲାମାନେ ସେ ଆଉ ଗୋଟେ ବାଟ ଅଛି, ସେପଟେ ପଳେଇଲେ। ତାପରେ ଆମେ ଏପଟେ ଯାଉଛୁ। ଆଉ ଦେଖନ୍ତୁ, ଆଗରେ ଧରିଛି ଆମ୍ବ ପତ୍ର, ତୋରଣ ଦିଆହେବ, ଆମ୍ବ ତୋରଣ ମାଆଙ୍କ ପାଖରେ। ମୋ କାନ୍ଧରେ ଅଛି ଫୁଲ, ସେମାନେ ବି ଫୁଲ ଧରିକି ଯାଉଛନ୍ତି। ଚାଲେ, ଜଲ୍ଦି ଚାଲ। କଦଳୀ ଗଛ, କଦଳୀ ଗଛ, ତାପରେ ଫୁଲ ତୋଡ଼ା, ଫୁଲ। ପୁରା ଜଙ୍ଗଲରେ ଜଙ୍ଗଲରେ ଯାଉଛୁ ସାଙ୍ଗମାନେ। ପୁରା ଜଙ୍ଗଲ ପୁରା ଉପରେ ଆମର ମାତାଙ୍କର ପୀଠ, ମା ପିତାବଳୀ। ବାଘ ତ ଏଇଠି ସୁନ୍ଦରୀ ବାଘ ଆସୁଥିଲା ଏଠି, ଏବେ ଆଉ ନାହିଁ। ସାଙ୍ଗମାନେ ଦେଖନ୍ତୁ, ଆର ବର୍ଷ ବି ଆମେ ହିଁ ସଜେଇ ଆସିଥିଲୁ, ଆର ଭିଡ଼ିଓ ଦେଖିଥିବେ। ଏବେ ଏଇ ବର୍ଷ ଆମେ ବି ଆସିଛୁ। ଏବେ ଦେଖନ୍ତୁ, ପୀଠକୁ ଆମେ ପହଞ୍ଚିଗଲୁ। ଏଠି ମଣ୍ଡପ ହେଇଛି। ତାପରେ ଏଠି ମାଆଙ୍କ ପୀଠକୁ ଆମେ ପଳେଇ ଆସିଲୁ। ଦେଖନ୍ତୁ, ଏଇଟା ହେଲା ମାଆଙ୍କ ପୀଠ। ଏଠି ପୁରା ଜଙ୍ଗଲ, ମାନେ ଅଘଞ୍ଚ ଜଙ୍ଗଲ ଭିତରେ ଦେଖନ୍ତୁ।
ନାଇଁ ନାଇଁ, ଉଠ।
ପୀଠ। ଏ ମା, ମୋତେ ସବୁବେଳେ ଏମିତି ଘଣ୍ଟ ଘୋଡ଼େଇ ରଖିଥା ପ୍ରଭୁ, ଦୁନିଆ ଡାକୁବି ସମସ୍ତଙ୍କୁ।
ଆଉ ତାହେଲେ ଚାରି ପାଖେ ଦଉନି, ଚାରି ପାଖେ।
ଆଉ ସାଙ୍ଗମାନେ ଦେଖନ୍ତୁ, ପିତାବଳୀ ପୀଠକୁ ଏବେ ପହଞ୍ଚିଗଲୁ ଆମେ।
କେ ଇରାକରେ ଯୋଉ କଟେ ଯୋଉ ନାହିଁ କଟେ।
ଏଇଠି ଫୁଲ ରଖାହେଇଛି, ବାଘ ବି ଦୁଇଟା କରାହେଇଛି ଏଇଠି। ଏଇଟା ହେଲା ମନ୍ଦିରର ପୁରା ଘଞ୍ଚ ଜଙ୍ଗଲ ଭିତରେ ମାଆଙ୍କ ପୀଠ। ଏଠି ଆମେ ଆସୁ, ଏବେ ସଜା ହେବ। ତାପରେ
ହେଲା ତ ଆଉ।
ସଜେଇକି ଯାଇ ସାରିଲା ପରେ ପୁଣି ପୂଜା, ସମସ୍ତେ ଲୋକ ବାକ ଯାତ୍ରା ପୁରା ହେବ। ସେ ଯାତ୍ରା ଭିଡ଼ିଓ ବି ମୁଁ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଏବେ ସଜାସଜି ଆରମ୍ଭ ହେଇଯିବ। ତାପରେ ଦେଖିବା ସଜା କେମିତି ହେଉଛି। ତାପରେ
ଦେଖ, ଆମ ଗାଁରେ ଏଇନେ ଫୁଲ ସଜା ହବ।
ଏଠି ରଖ, ଏଇଠି ବାନ୍ଧ।
ଜଗାଇ।
ହ୍ୟାଲୋ।
ଏଇଠି ବାନ୍ଧ।
ନଈ।
ତମେ କଣ କରୁଛ?
ଫୁଲ ମାଳ ସଜା ହଉଛି ଠାକୁରଙ୍କର।
ମତେ ଟେକ।
ହଉ ହଉ।
ହଁ।
ସେ ତ ଏଇଟା ବାହିନି ଟିକେ ବୋଲେ।
ନା, ମୁଇଁ ବାନ୍ଧିବି ଏଇଟା ଗଲେ ଏଟାକୁ ଟେକ ଜଣେ।
ବାନ୍ଧି ଦେଲେ ଟେକି ଆସି ନା ହବନି ହିନ୍ଦି।
ଆଗ ବାହି ଦେ।
କୋଉଟା?
ସାହୁ ବାବୁ, କିରା କୁହ, ପିଅ ନାହିଁ?
ଆରେ, ଏଇଟା ବାନ୍ଧି ସାରିଲା ପରେ ଏଠେ ବାନ୍ଧିବା, ତାପରେ ଜଣକୁ ଟେକିକି
ପିଅ ନାହିଁ?
ନାଇଁ
ଧରିବା ଯେ ଏଇଥିରେ ବାନ୍ଧିବି।
ପିଅ ନାହିଁ?
ନାଇଁ, ହବ
ସାହୁ ବାବୁ,
ଓଇ।
ଏଇଠି।
ସାହୁ ବାବୁ।
ଓଇ ସାହୁ ବାବୁ।
ଏଇଠି ବାନ୍ଧୁନୁ।
କୁହ କିରା।
ଆଉ ଟିକେ ଆଣ, ଏଟା ଛୋଟିଆ ଛୋଟିଆ କର।
ବାଳ କହିବି।
ପେଳା ପେଳା ହନି। ଚାଲ ଗାଧା ହେଇନି, ଖିଆ ହେଇନି, ମାନେ କିଛି ନା ଭୋକ କଲା ନା। ଚାଲ। ଏ ଗଳେଇ ସେତିକି ଥାଉ ମାଣ୍ଡ।
ଭଲ ଲାଗିନି ମାରେ, ଦେଖୁନୁ ଇଏ ସଙ୍ଗେ ସଙ୍ଗେ ମାରୁଛି।
ଏ ଠାକୁର ଆଇଲାନି, ଚାଲ ଯିବା, ପଳେଇବା ଆମେ। ସେତିକି ଥାଉ।
ଏବେ ଆମ ପୀଠ, ମାଆଙ୍କ ପୀଠ ସଜା ହେଇଗଲା। ଏବେ ଆମେ ବାହାରିଲୁ ଦେଖନ୍ତୁ। ଆଉ ଏବେ ଆମେ ବାହାରିଲୁ, ମାନେ ମାଆଙ୍କ ପୀଠ ସଜା ସରିଗଲା। ୟା ପରେ ପୁଣି ପୂଜା ହେବ। ପୂଜାରେ କେତେ ଲୋକ, କେତେ ଭକ୍ତମାନେ ଆସିବେ ଦେଖିବେ। ଦେଖନ୍ତୁ, ଏବେ ଆମେ ଘରକୁ ବାହାରିଲୁ। ସବୁ ପିଲାମାନେ ସଜ କରିକିନା ଆସୁଛନ୍ତି ଏବେ। ଦେଖନ୍ତୁ ପୁରା, ମାନେ ଦେଖନ୍ତୁ କେତେ ବଢ଼ିଆ ସଜ ହେଇଛି ପିଲା ସମସ୍ତେ। ଏବେ ବାହାରିଲୁ ଘରକୁ। ତୋରାଟ।